କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାସୁର ଗୁରୁଦେବ ସ୍କୁଲ ପଛପଟ ପଡ଼ିଆରେ ଆଜି ବ୍ଲକ ସତ୍ରିୟ କୃଷକମାନଙ୍କ ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଚାଷୀମାନେ ଉପସ୍ଥିତ ରହି ନିଜ ନିଜର ଦୁଃଖ ସହ ସମସ୍ୟା କହିଥିଲେ। ଶେଷରେ କନ୍ଧମାଳ ଜିଲ୍ଲା କୃଷି ଓ କୃଷକ ସଂଘର ଉପଦେଷ୍ଟା ଜିଆହୁଦ୍ଦିନ ବାବୁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ଆଗାମୀ ଦିନରେ କିଭଳି ଚାଷୀ ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ ଚେଷ୍ଟା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ରାଇକିଆ ବ୍ଲକ କୃଷି ଓ କୃଷକ ସଂଘର ଉପସଭାପତି ସନାତନ ପ୍ରଧାନ, ସମ୍ପାଦକ ନରେଶ ପ୍ରଧାନ, ଗାୟକ ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, ଆବାହକ ମହମ୍ମଦ ଜିଆହୁଦ୍ଦିନ ଅହମ୍ମଦ, ଉପଦେଷ୍ଟା ଭାସ୍କର ପ୍ରଧାନ, ମଣ୍ଡାକିଆ ପଞ୍ଚାୟତର ସମିତି ସଭ୍ୟା କ୍ରିଷ୍ଣାପ୍ରିୟା ପ୍ରଧାନ, ତଡ଼ିଙ୍ଗିଆ ସରପଞ୍ଚ ଅଶୋକ ପ୍ରଧାନ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ଦେଇଥିଲେ ଏବଂ ଯଦି ସରକାର ତାଙ୍କ ଦୁଃଖ ନ ଶୁଣନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତଙ୍କୁ ବୀରେନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
କାମୟାବ ଟିଭି ଆସି ପହଞ୍ଚିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାସରୁ ଗୁରୁଦେବ ସ୍କୁଲର ପଛପଟ ପଡ଼ିଆରେ କୃଷି ଓ କୃଷକମାନଙ୍କର ଏକ ବୈଠକରେ। ଏଠି ରାଇକିଆ ବ୍ଲକ ସ୍ତରୀୟ କୃଷି ଓ କୃଷକମାନେ, ଚାଷୀମାନେ ଆଜି ଉପସ୍ଥିତ ଥିଲେ ଏବଂ ସେମାନେ ନିଜ ନିଜର ସମସ୍ୟା, ନିଜ ନିଜର ଦୁଃଖ ସେମାନେ ପ୍ରକାଶ କରିଥିଲେ ଏବଂ କ'ଣ କଲେ ଆଗାମୀ ଦିନରେ କିଭଳି ଭାବରେ ସରକାରଙ୍କ ସୁବିଧା ପାଇପାରିବେ ଏବଂ ତାଙ୍କର ସବୁଦିନିଆ ହଳଦୀ ଚାଷଠୁ ଆରମ୍ଭ କରିକି ଧାନ ଯେଉଁ ପଡ଼ି ରହିଛି ଏବଂ ପନିପରିବା, ଫଳ ଚାଷ ଏବଂ କୌଣସି ପ୍ରକାର ସେମାନେ ଶୀତଳ ଭଣ୍ଡାର ପାଇପାରୁନାହାନ୍ତି। ସରକାରଙ୍କ ଯୋଜନା ଉପରେ ଯୋଜନା ବଢ଼ି ଚାଲିଛି, କେନ୍ଦ୍ର ସରକାର କୁହନ୍ତୁ କିମ୍ବା ଓଡ଼ିଶା ସରକାରଙ୍କର, କିନ୍ତୁ ତାହା କେବଳ କାଗଜ କଲମରେ, କୌଣସି ପ୍ରକାର ବିଷୟ ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ମିଳିଛି ଆଜି ରାଇକିଆ ବ୍ଲକର ଏଇ ମଣ୍ଡାସରୁରେ। ତେବେ ଆଜି ଏଠି ଯେଉଁ ଭାଇମାନେ ଜମା ହେଇଥିଲେ, କୃଷକମାନେ ଜମା ହେଇଥିଲେ, ଚାଷୀମାନେ ଜମା ହେଇଥିଲେ, ସେମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଯଦି 7 ଦିନ ଭିତରେ ଯଦି ଆଗାମୀ ଦିନରେ ଯଦି ସରକାର ସେମାନଙ୍କ ସମସ୍ତ ସମସ୍ୟାକୁ, ସମସ୍ତ ଦୁଃଖକୁ ଦୂର ନ କରନ୍ତି, ସେମାନଙ୍କୁ କୌଣସି ସୁବିଧା ନ ଦିଅନ୍ତି, ତେବେ ସେମାନେ ବାଧ୍ୟ ହୋଇକରି ଚାଷ କାମ ଯାହାର କେତେ ସୁଖ ତାହାର, କିନ୍ତୁ ଆଜି ଚାଷ କାମ ଯାହାର କେତେ ଦୁଃଖ ତାହାର, ସେଇ ଦୁଃଖ ସେମାନେ ପ୍ରକାଶ କରିଛନ୍ତି। 7 ଦିନ ଭିତରେ ଯଦି ସେମାନେ ସରକାର ତାଙ୍କର କଥା ନ ଶୁଣନ୍ତି, ସେମାନେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚାଲନ୍ତୁ, ଆମ ଗହଣରେ ଆଜିକାର ସଭାପତି, ଉପଦେଷ୍ଟା ଏବଂ ଅତିଥିମାନେ ଅଛନ୍ତି, ତାଙ୍କୁ ପଚାରି ନେବା ଆଜିର କାର୍ଯ୍ୟକ୍ରମ କ'ଣ ଏବଂ କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କ'ଣ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଅଛି ସେ ଉପରେ।
ବୈଠକର କାରଣ ହେଉଛି, ସବୁ କ୍ଷେତ୍ରରେ ଚାଷୀ ବର୍ତ୍ତମାନ ଲାଞ୍ଛିତ, ଶୋଷିତ, ଅପମାନିତ। ଆପଣମାନଙ୍କ ପାଖରେ ପ୍ରକାଶ କରୁଅଛି କି ଏ ଜିଲ୍ଲାରେ ଚାଷୀମାନଙ୍କୁ ପାଣି ନ ଯୋଗାଇ ଜଳକର ଆଦାୟ କରାଯାଉଛି। ଏ ଜିଲ୍ଲାରେ ଚାଷୀମାନଙ୍କର ସରଳତାର ସୁଯୋଗ ନେଇ ଗତ ରାଜେଶ ପାଟେଲ କଲେକ୍ଟର ଥିଲାବେଳକୁ ମାଗଣା ହଳଦୀ ଦେବା ବାହାନା କରି କରି ଚାଷୀକୁ ଅଜ୍ଞାତରେ ତାଙ୍କୁ ଋଣଗ୍ରସ୍ତ କରାଯାଇଛି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ସେ ଆତ୍ମହତ୍ୟା କରିବା ପରିସ୍ଥିତିରେ ଅଛି। ଏ ଋଣ କିଏ ସୁଝିବ, କିଏ ନେଲା, କେମିତି ସେ ଋଣ କରାଗଲା, ବର୍ତ୍ତମାନ ଆଲୋଚନା ହେଉଛି। ତା'ର ପ୍ରତିକାର ପାଇଁ ସରକାର ପାଖରେ ଦାବି କରିବୁ। ନିଷ୍ପତ୍ତି ନିଆହେଲା ଯେ କୃଷକ ସଂଗଠନ ତରଫରୁ ଯେତିକି, ସରକାରଙ୍କ ତରଫରୁ ଯେତିକି ମାନେ ଅନୁଦାନ ଆସିଛି, ବର୍ତ୍ତମାନ ଆପଣ ଜାଣିବା ଉଚିତ ଯେ ଯେଉଁ NRGS ମାଧ୍ୟମରେ ଉଦ୍ୟାନ ବିଭାଗରୁ ବୃକ୍ଷରୋପଣ ଚାଲିଛି, ଏଇଟା ଗୋଟେ ଚାଷୀମାନଙ୍କ ନାଁରେ ଗୋଟେ ବ୍ୟବସାୟ ଚାଲିଛି। କୌଣସି ଚାଷୀକୁ କେଉଁ କିସମର ଗଛ, କେତେ ତା'ର ମୂଲ୍ୟ, କେତେ ଟଙ୍କାର ପ୍ରୋଜେକ୍ଟ, ଏ ବିଷୟ କେହି ଜଣାଉନାହାନ୍ତି।
ମୁଁ ବହୁତ ଥର ଅନୁରୋଧ କରିଛି ଜିଲ୍ଲାପାଳଙ୍କୁ ହଳଦୀ ବିଷୟରେ ବିକିବା ପାଇଁ। ଆମେ କେତେ ଅନୁରୋଧ କଲେ ମଧ୍ୟ ଶୁଣି ନାହାନ୍ତି ଏବଂ ଆଜି ନିଷ୍ପତ୍ତି ନେଇଛୁ, ଯେଉଁ କସମ ମାଧ୍ୟମରେ କିଣା ହେଉଛି ତାହା ପ୍ରାପ୍ୟ ବି ଆମେ ପାଇପାରୁନୁ ଏବଂ ସେ କିଣିବା ନାଁରେ ବନ୍ଦ କରିକି ରହୁଛନ୍ତି। ସେଇଟା ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ, କୌଣସି ଆଜି ପର୍ଯ୍ୟନ୍ତ ଆମର ଉତ୍ତର ଦେଇନାହାନ୍ତି ଏବଂ ଆଗାମୀ 7 ଦିନ ଭିତରେ ଯଦି କୌଣସି ଏହାର ପଦକ୍ଷେପ ନ ନିଅନ୍ତି, ତାହେଲେ ମୁଁ ରାଜରାସ୍ତାରେ ବସିକି ଅନଶନ କରିବି ବୋଲି ମୁଁ ଆଜି ଏ ଗଣମାଧ୍ୟମକୁ କହୁଛି।
ଆଜି ଏହି ବୈଠକଟି ହେଇଥିଲା, କୃଷକମାନଙ୍କର ସଂଗଠନ ବୈଠକ ହେଇଥିଲା। ଆଉ କୃଷକମାନେ ଏ କୃଷି ବିଷୟରେ ଆଲୋଚନା କରାଯାଇଥିଲା। ଆମର କୃଷି କେମିତି ଉନ୍ନତି ହେବ ଏବଂ ପ୍ରତ୍ୟେକ ଚାଷୀ କେମିତି ଉନ୍ନତି କରିବେ ଆଉ ଦରଦାମ କେମିତି ବୃଦ୍ଧି ହେବ, କୃଷକମାନଙ୍କୁ କିଭଳି ଭାବରେ ସେମାନଙ୍କୁ ସରକାର ବିଭିନ୍ନ ପ୍ରକାର ପ୍ରଶ୍ରୟ ଦେଖେଇକି ଯେଉଁ ଲାଭ ଉଠାଉଛନ୍ତି, ସେ ବିଷୟରେ କଥା ହେଲେ। ଆଉ ମାଆମାନଙ୍କୁ ଯେଉଁ ଏବେ SHG ମାଆମାନଙ୍କୁ ମୋ ବଗିଚା କହିକି ଦେଉଛନ୍ତି, ସେ ମୋ ବଗିଚାରେ ମଧ୍ୟ କେତୋଟି ତ୍ରୁଟି ରହିଯାଇଛି ସରକାରଙ୍କ ତରଫରୁ। ମାଆମାନଙ୍କୁ ସେମାନେ ମଞ୍ଜି ଦେଇକି ଠିକ୍ ମଞ୍ଜି ଦେଉନାହାନ୍ତି। ସେଗୁଡ଼ାକ ମଞ୍ଜି ମଧ୍ୟ ଦେଇକି ସେମାନେ ଯେଉଁ ପଇସା ଦେବୁ କହୁଛନ୍ତି, ଗୋଟେ ମୋ ଉପକାରୀ ବଗିଚାକୁ 8,000 ଟଙ୍କା ଦେବୁ କହୁଛନ୍ତି, ତାହା କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ ମାଆମାନେ ପାଇପାରିନାହାନ୍ତି। ଆମର କୃଷକ ଭାଇମାନେ, ଭଉଣୀମାନେ ସମସ୍ତେ ପଦକ୍ଷେପ ନେଲେ ଯେ ଆମେ ଆଗାମୀ ଦିନରେ ଆଉ ଥରେ ଆମର ଚାଷୀମାନଙ୍କର ଯଦି ଏବେ ହଳଦୀ ଅଛି, ହଳଦୀ କେତେ ଜଣ ବାପାମାନେ କହିଲେ ସେମାନେ ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଉଚିତ ମୂଲ୍ୟରେ ସେମାନଙ୍କୁ ଦରଦାମ ଠିକ୍ ହେଉନଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ 2-3 ବର୍ଷର ମଧ୍ୟ ରଖିଛନ୍ତି। ଆଉ ସେମାନେ ଯେତେବେଳେ ପର୍ଯ୍ୟନ୍ତ ଦାମ ବଢ଼ିନି, ସେ ପର୍ଯ୍ୟନ୍ତ ସେମାନେ ବିକିବେନି।
ବର୍ତ୍ତମାନ ଯେଭଳି ଧାନ ବିକ୍ରୟ କଥା ପଡ଼ିଛି, ଟାର୍ଗେଟ୍ ନାହିଁ। ଚାଷୀମାନଙ୍କର ଧାନ ମଣ୍ଡିରେ ସବୁ ପଡ଼ିକି ରହିଛି। ପେମେଣ୍ଟ ମାସ ସଂଖ୍ୟା ହେଲା ମିଳୁନି। ଚାଷୀମାନଙ୍କ ଦୌଡ଼ି ଦୌଡ଼ି ବ୍ୟାଙ୍କକୁ, ଇଏକୁ ଦୌଡ଼ି ଦୌଡ଼ି, ଲ୍ୟାମ୍ପକୁ ଦୌଡ଼ି ଦୌଡ଼ି, ସେମାନେ ମଣ୍ଡିକୁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। ଜିଲ୍ଲା ପ୍ରଶାସନକୁ ବି ଜଣାଗଲାଣି, ହେଲେ ବି କୌଣସି ପ୍ରକାର ପଦକ୍ଷେପ ଜିଲ୍ଲା ପ୍ରଶାସନ ଗ୍ରହଣ କରୁନି। ଠିକ୍ ସେଭଳି NRGS କାମ, ଯେଉଁଠିକି ଯୁବକମାନେ କାମ କରିବା କଥା, କର୍ମ ଯୋଜନା, ସେଇ କର୍ମ ଯୋଜନାରେ ସେମାନେ କାମ କଲେ ବି ପେମେଣ୍ଟ ପାଉନାହାନ୍ତି। ଦ୍ୱିତୀୟ କଥା ହେଲା, ସରକାରଙ୍କ ଯେଉଁ ବିକାଶ କାମ କଥା ଉଠିଲା, ଯେମିତି ଗୁହାଳ ତିଆରି ହେଲା, ଗାଈ ଗୁହାଳ, ଛେଳି ଗୁହାଳ, ଏ ଗୁହାଳର କାମ ହେଉଛି, କିନ୍ତୁ ଚାଷୀ ଜାଣିପାରୁନାହିଁ ସେ କି ପେମେଣ୍ଟ ତା'ର କେତେ ଅଛି, କେତେ ମିଳିବ। ସେ ସେଥିପାଇଁ ଦୌଡ଼ୁଛି, ମାସ ସଂଖ୍ୟା ବର୍ଷ ସଂଖ୍ୟା ହେଲାଣି, ପେମେଣ୍ଟ ମିଳିବାକୁ ନାହିଁ।
ତ ବର୍ତ୍ତମାନ ଆପଣ ନିଷ୍ପତ୍ତି କ'ଣ ନେଇଛନ୍ତି?
ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ବର୍ତ୍ତମାନ ଯେଉଁ ଆମ ପଞ୍ଚାୟତ ୱାଇଜ୍ ଯେଉଁମାନଙ୍କର ଚାଷୀମାନଙ୍କର ପଇସା ପାଇବାର ଅଛି କିମ୍ବା ବିଭିନ୍ନ ସମସ୍ୟା ତାଙ୍କର ଯେଉଁ ଅଙ୍ଗେ ନିଭେଇଛନ୍ତି, ତାକୁ ଗୋଟେ ଆମେ ଲିଷ୍ଟ ଆଉଟ୍ କରୁଛୁ। କଲା ପରେ ଆମେ ଜିଲ୍ଲା ସ୍ତରୀୟ ଗୋଟେ ବୈଠକ କରିବୁ, ଯେଉଁଥିରେ କି ଜିଲ୍ଲାର ସବୁ ଅଫିସର୍ସ ମାନେ, ଇଭେନ୍ କଲେକ୍ଟରଙ୍କ ପ୍ରେଜେନ୍ସରେ ଆମେ ତାକୁ ଆଲୋଚନାକୁ ଆଣିବୁ ରାଉଣ୍ଡ ଟେବୁଲ୍ ବୈଠକରେ। ଯଦି ସେଇଠି ନହେଲା, ଆମେ ଉପର ଲେଭେଲ୍ ପର୍ଯ୍ୟନ୍ତ ଯିବୁ।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।